ଆଉ ଏକ ଚମକାଇ ଦେବା ଭଳି ଦୃଶ୍ୟ। ଜୀବନକୁ ବାଜି ଲଗାଇ ସ୍କୁଲକୁ ଯାଉଛନ୍ତି ଛୋଟ ଛୋଟ ପିଲା। ବଡ଼ ବଡ଼ ବାସନରେ ପ୍ରତିଦିନ ନଦୀ ପାର ହେଉଛନ୍ତି କୋମଳମତି ପିଲା। ନଦୀ ପାର ହେବା ପାଇଁ ଏମିତି ବ୍ୟବସ୍ଥା ଯାହା ଆପଣ ଚିନ୍ତା ବି କରିନଥିବେ। ଆଉ ଆପଣ ବି ପ୍ରଶ୍ନ କରିବେ, କ'ଣ ଏମିତି ପଢ଼ିବ ଭାରତ?
ପିଠିରେ ପକାଇଲେ ବ୍ୟାଗ୍ ଆଉ ବସିଲେ ବାସନରେ, ଓହ୍ଲାଇ ପଡ଼ିଲେ ନଦୀକୁ। ଆଜ୍ଞା ହଁ, ଏ ପିଲାଙ୍କ ପାଇଁ ଏ ବାସନର ନୌକା ହିଁ ସ୍କୁଲ ଯିବାର ଏକମାତ୍ର ବ୍ୟବସ୍ଥା। ଜୀବନକୁ ବାଜି ଲଗାଇ ସ୍କୁଲ ଯାତ୍ରାର ଏ ଚିତ୍ର ହେଉଛି ଆସାମ ବିଶ୍ୱନାଥ ଜିଲ୍ଲାର ବେଷ୍ଟ କୁବାରିଆନୀର। ଏକବିଂଶ ଶତାବ୍ଦୀରେ ଏମିତି ଯାତ୍ରା ଦେଖି ଆପଣଙ୍କୁ ଅଜବ ଲାଗୁଥିବ। ପ୍ରଥମେ ତ ଆଖିକୁ ବିଶ୍ୱାସ ହେଉନଥିବ। ଆପଣ ଭାବୁଥିବେ କ'ଣ ଏମିତି ବି ନଦୀ ପାର କରାଯାଇପାରେ? କିନ୍ତୁ ଯାହା ଦେଖାଯାଉଛି ତାହା ଆସାମର ଏହି ଜିଲ୍ଲାର ସେହି ସତ, ଯାହା ଏ ପିଲାଙ୍କ ପାଇଁ କୌଣସି ଖେଳରୁ କମ୍ ନୁହେଁ। ଏମାନେ ଜାଣିଛନ୍ତି ଏହି ବାସନ ନୌକା ହିଁ ଯିବାର ଏକମାତ୍ର ସାହାରା। ପଢ଼ିବାକୁ ଅଛି ତ ନଦୀ ପାର କରିବାକୁ ହେବ, ଆଉ ନଦୀ ପାର କରିବାକୁ ଅଛି ତ ଜୀବନର ବାଜି ଲଗାଇବାକୁ ହେବ।
চৰকাৰে মোক এটা দলং দিলে মই খুচি হ'ম আৰু এটা স্কুলত শিক্ষক দিব লাগে। আমাৰ স্কুলত এটাই শিক্ষক।
ଏମିତି ନୁହେଁ ଯେ ସ୍କୁଲର ପିଲାଙ୍କର ଏ ବିପଦପୂର୍ଣ୍ଣ ଯାତ୍ରା ବାବଦରେ କେହି ଜାଣିନାହାନ୍ତି, କିନ୍ତୁ ଏ ଯାତ୍ରାର ସବୁଠୁ ରୋଚକ କଥା ହେଲା ନିଜେ ସ୍କୁଲର ପ୍ରିନ୍ସିପାଲ ନଦୀ ପାଖକୁ ଆସି ପିଲାଙ୍କୁ ନଦୀ ପାର କରାନ୍ତି, ଯେମିତି କୌଣସି ଦୁର୍ଘଟଣା ନ ହେବ।
और नहीं है, कोई बीज नहीं है, कोई माने नाव नहीं है, उसीलिए माने बोट नहीं है, कोल केला भी नहीं है, केला भी नहीं है, वो नहीं है। उसीलिए माने अभी एक ही विकल्प व्यवस्था वो गमला में आने जाने के लिए। और स्कूल में भी अकेला ही हूँ, उसीलिए स्कूल में भी थोड़ा दिक्कत हो रहा है।
ଆପଣ ବୋଧହୁଏ ବିଶ୍ୱାସ କରିବେ ନାହିଁ ଯେ ବର୍ଷ ବର୍ଷ ହେଲା ଏମିତି ବାସନ ସାହାରାରେ ନଦୀ ପାର କରୁଛନ୍ତି ଏ ସ୍କୁଲ ପିଲା। 2004ରୁ ଏମିତି ନଦୀ ପାର କରୁଛନ୍ତି ପିଲା। ପୂର୍ବରୁ ନୌକା ସାହାଯ୍ୟରେ ନଦୀ ପାର ହେଉଥିଲେ, ଏବେ ବଡ଼ ବାସନ ନଦୀ ପାର କରିବାର ସାହାରା ପାଲଟିଛି। ପୋଲ ପାଇଁ ଶାସନ ପ୍ରଶାସନ ପାଖରେ ବହୁଥର ଗୁହାରି କରାଯାଇଛି, କିନ୍ତୁ ନଦୀ ଉପରେ ପୋଲ ହୋଇପାରି ନାହିଁ। ଋତୁ ଯାହା ବି ହେଉ, ନା ବର୍ଷା ଏ ବିପଦପୂର୍ଣ୍ଣ ଯାତ୍ରା ଉପରେ ବ୍ରେକ୍ ଲଗାଇପାରେ, ନା ସୂର୍ଯ୍ୟତାପ, ନା ପ୍ରବଳ ଥଣ୍ଡାରେ ପ୍ରଶାସନର ଅବ୍ୟବସ୍ଥାର ଶିକାର ହୋଇଥିବା ଏ ପିଲାଙ୍କୁ ଜୀବନ ବାଜି ଲଗାଇବାରୁ ମୁକ୍ତି ମିଳେ। ପ୍ରଶାସନ ଆଖି ବୁଜି ସବୁ ଦେଖୁଛି, ବୋଧହୁଏ ଏକଥାର ଅପେକ୍ଷା କରିଛି ଯେ କେତେବେଳେ ବଡ଼ ଦୁର୍ଘଟଣା ଘଟିବ। ତେବେ ପ୍ରଶ୍ନ ହେଲା, ଆଉ କେତେ ଦିନ ଏ ପିଲାମାନେ ଏମିତି ବାସନ ସାହାରାରେ ଜୀବନ ଓ ମୃତ୍ୟୁର ଭଉଁରୀରେ ଏମିତି ପହଁରୁଥିବେ? Bureau report, News 18 Odia.